ରହିଯାଅ, ରୁହ। ଚାଲ, କାର୍ପେଟ ଖୋଲ। ମୁଁ ଏ କାର୍ପେଟର ତଲାସି ନେବି। ହାଁଟା କରି ଅନେଇଛ କ'ଣ? ଖୋଲ।
ଏ ବିରାଜ, କ'ଣ ଏଭଳିଆ ମୂର୍ଖଙ୍କ ଭଳିଆ ହଉଛ? ତ ନିଜ ସାନ ଭାଇ ଆଉ ତୋ ଭିଣେଇର ତଲାସି ନେବୁ?
ଏ ନକଲି ମଣିଷ ଆଦୌ ମୋ ଭାଇ ନୁହଁ। ଆରେ, ମୁଁ ମୋ ନିଜ ଭାଇକୁ ବି ଯେତେବେଳେ ଛାଡ଼ିଲିନି, ତାହେଲେ ଇଏ କିଏ? ୟାକୁ ବି ଛାଡ଼ିବିନି।
ଚାଲ ତମନ, ଚାଲ।
ଏ ରୁହ। ମୋତେ ସମ୍ପର୍କର ଦୁହାଇ ଦେବା ଦରକାର ନାହିଁ ବାପା। ମୋର କୋଉ ସମ୍ପର୍କ ଉପରେ ଆସ୍ଥା ନାହିଁ କି ବିଶ୍ୱାସ ବି ନାହିଁ। ଆପଣ ହୁଏତ ତଲାସି ନ ନେଇପାରନ୍ତି, ମୁଁ କିନ୍ତୁ ନିଶ୍ଚୟ ନେବି। ଏ ଠିଆ ହେଇଛ କ'ଣ? କହିଲି ପରା ଖୋଲ, ଖୋଲ ଏ କାର୍ପେଟ ଖୋଲ।
ହରି ଓମ୍। ଏ ଅକାଳ କୁଷ୍ମାଣ୍ଡ ବିରାଜ କ'ଣ ସବୁ ଏଭଳିଆ କରୁଛି? ଆରେ, ଇନ୍ସପେକ୍ଟର ଅଭୟ ଆଗରେ ଏ ତଲାସି ନେବ? ଅଭୟର ଜଗା ଉପରେ ଯୋଉ ସନ୍ଦେହ ଅଛି, ସେଇଟା ତ ଏବେ ସତରେ ବଦଳିଯିବ। ଏ ବିରାଜଟା ସତରେ ମହାମୂର୍ଖ କାଳିଦାସ, ସେଇଥିପାଇଁ ଆକୁ ସମସ୍ତେ ଗବଲ ଗାଣ୍ଡୁଲ ବୋଲି କହୁଛନ୍ତି। ପାଗଳା ହେଇଯାଇଛି।
ଆରେ ରୁକ ରୁକ, ମୁଁ କହୁଛି ରୁକ। ଚାନ୍ଦ ଭାଇ, ତତେ ମୁଁ ଛାଡ଼ିବିନି, ମାରିଦେବି।
ଏ ମା, ଏତେ ରାତିରେ ଗୁଳି କିଏ ଚଲେଇଲା?
ବଢ଼ିଆ କଥା, ଯୋଉ କାମ ମୁଁ କରିବି ବୋଲି ଭାବିଥିଲି ସେ କାମ ଏବେ ଲୋପା ବୋଉ କରିଦଉଛି। ବଢ଼ିଆ, ଚାଲୁ ଚାଲୁ ଚାଲୁ।
ଏଇ ତୁ କୁଆଡ଼େ ଯାଉଛୁ?
ରହିଯା କହୁଛି।
ନାଚିବାକୁ ତୋର ଭାରି ସୌକ। ଆଜି ତୋତେ ନଚେଇ ନଚେଇ ମାରିବି, ଏମିତି ମାରିବି ପାତାଳରେ ଯାଇକି ତାଣ୍ଡବ ତାଣ୍ଡବ କରିବୁ ତାଣ୍ଡବ। କୁଆଡ଼େ ଗଲୁ ବେ? କୁଆଡ଼େ ଗଲୁ? ଡର୍ଟି ପିକ୍ଚର, you କାଲି ମୋଷ୍ଟଲି ବେଷ୍ଟ ଡର୍ଟି ପିକ୍ଚର। ଓକେ
ଲୋପା, ବଞ୍ଚ ବଞ୍ଚ, ସେ ମାରିଦବ ମତେ, ପ୍ଲିଜ ବଞ୍ଚ।
ଲୋପା, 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 ନାଇଁ ନାଇଁ ନାଇଁ, ଲୋପା, ଲୋପା।
ଆରେ କଣ କରୁଛୁ? ଲୋପା, ଏଟା ଖେଳନା କଣ ନୁହଁ, ଗୋଳି ଫୁଟିଯିବ ଲୋପା।
ଗନ୍ଧ, ଲୋପା, ଲୋପା, ଗୋଳି ଫୁଟିଯିବ। ପଦ୍ମା, କଣ ହଉଛି ପଦ୍ମା? ଆରେ ଏପଟେ ଲୋପା,
ଖଳନାୟକ, ଖଳନାୟକ ଏକାଠି ଦିଟା ଯାକ ଭିଲେନକୁ ମୁଁ ଏକାଠି ଖତମ କରିଦେବି।
ଏଇଟା ପାଗଳ ପାଗଳ ହେଇଛି, ପାଗଳ ହେଇଛି। ଆରେ ବିରାଜ, ଦୋ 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 ତା ଗନ୍ ଗନ୍ ଦେ। ଗୋଳି ଫୁଟିଯିବ ଲୋପା, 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 ଗନ୍ ଗନ୍।
ଲୋପା, ଛାଡ଼ ଛାଡ଼, ପାଗଳ ହେଇଗଲଣି ନା କଣ? ଛାଡ଼।
ଛାଡ଼ ମତେ। ଆଜି ଏ ଲକି ଜବାନୀକୁ ଖତମ କରିଦେବି, ଛାଡ଼ ମତେ।
ଛାଡ଼ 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 ଛାଡ଼।
ଏ ଏ ପାଗଳିକୁ କାବୁ କରିକି ରଖ, ତାକୁ ତୁରନ୍ତ ତା ରୁମକୁ ନେଇଗଲ।
You dirty picture, dirty picture, you dirty, you dirty picture. ତୋତେ ଛାଡ଼ିବିନି, ମାରିଦେବି।
ଯାଅ ନେଇକି। ଏଇ ବିରାଜ, ଲୋପାମୁଦ୍ରା ଗନ୍ କେମିତି ପାଇଲା?
ନାଇଁ ମାନେ ମୁଁ ସେ ଜଗା।
ଅଭୟ ଭାଇ, ଆମ ଭାଗ୍ୟ ଭଲ ଯେ ଆମେ ଅଳ୍ପକେ ରକ୍ଷା ପାଇଗଲେ, କିନ୍ତୁ ମୋତେ ତ ଲାଗୁଥିଲା ଯେ ଆମେ ଧରା ପଡ଼ିଯିବା ବୋଲି।
ତମେ ଗୋଟେ କାମ କର, ତମେ ଭିତରକୁ ଯାଅ, ମୁଁ ଜଗାକୁ ମହଲ ବାହାରକୁ ନେଇକି ଯାଉଛି। ଶୁଣ, ମୁଁ କାମ ସାରି ଶୀଘ୍ର ଫେରି ଆସୁଛି, ଠିକ୍ ଅଛି?
ସାଇରାମ, ତମେ ଆଶୀର୍ବାଦ କର ଯେ ସାତ୍ୱିକ ଆଉ ମୁଁ ଜନ୍ମ ଜନ୍ମାନ୍ତର ପାଇଁ ଏମିତି ଏକାଠି ହେଇ ରହିଥାଉ।
ବାବା, ତମ ଚମତ୍କାର ଆଉ ଆଶୀର୍ବାଦରୁ ରାଧିକା ଆଉ ମୁଁ ପୁଣି ଥରେ ଏକ ହେଇଯାଇଛୁ। ମୋ ରାଧିକାଙ୍କ ସାଙ୍ଗରେ ମୋର ପୁନର୍ମିଳନ କରେଇ ଆଉ ମୋତେ ଗୋଟେ ପୁନର୍ଜନ୍ମ ଦେଇଥିବାରୁ ତମକୁ ଅଜସ୍ର ପ୍ରଣାମ ସାଇରାମ, ଅଜସ୍ର ପ୍ରଣାମ।
ହେ ସାଇରାମ, ରାଧିକା ତା ଜୀବନରେ ବହୁତ ଦୁଃଖ ଦେଖିଛି। ତାକୁ ତମେ ପ୍ରଭୁ ଆଶୀର୍ବାଦ ଦେଇ ଏତେ ଖୁସି ଦିଅ ଯେ ସେ ଯେମିତି ତାର ଦୁଃଖ ଭରା ଅତୀତକୁ ଭୁଲିଯାଇ ତା ଜୀବନସାଥୀ ସହ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବ। ହେଲା ହେଲା, ଠାକୁରେ ତମ ଦୁହିଁଙ୍କର ସର୍ବମଙ୍ଗଳ କରନ୍ତୁ।
ହଁ ହଁ, ହେଲା ହେଲା, ଉଠ ଉଠ।
ଖୁସିରେ ରୁହ ଦି ଜଣ ଯାକ, ଆଉ ଯେତେ ଶୀଘ୍ର ସମ୍ଭବ ଆମକୁ ଖୁସି ଖବରଟେ ଦିଅ। ନୂଆ ବୋଉ, ଏଇ ଉପହାରଟା ତମ ପାଇଁ।
ହେଲେ ବାପା, ଏସବୁ?
ଆରେ, ଏଇଟା ତମ ବାହାଘର ପାଇଁ ତମକୁ ଉପହାର।
ମୁଁ ଦେଖୁଛି ଏ ଜମିଦାର ବାବୁ ପୁରାପୁରି ପାଗଳ ହେଇଗଲେଣି। ଏ ପୁରୋହିତ ଝିଅକୁ ଏତେ ଦାମିକିଆ ହାର ଦେବାର କ'ଣ ଦରକାର ଥିଲା ଯେ?
ହଁ, ଏବେଠୁ ତମ ଦି ଜଣଙ୍କର କାଳରାତ୍ରି ସମାପ୍ତ ହେଇଗଲା। ଆଜିଠାରୁ ତମେ ଦି ଜଣ ଯାକ ରୁମ୍ରେ ଏକାଠି ରହିବ।
ମୁଁ ତମ ଦୁହିଁଙ୍କର ରୁମ୍ ପ୍ରସ୍ତୁତ କରିଦେଇଛି।
ଆଜି ଅଭୟ ଏତେ ଡେରି ଯାଏ ଶୋଇଛନ୍ତି? ଅଭୟ, ଉଠ ଅଭୟ, ଅଭୟ।
ହଁ, ଉଠୁଛି ଉଠୁଛି।
ଅଭୟ, ଅଭୟ।
I am sorry, ଇଏ ମାନେ ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା।
ମୁଁ ତମ ପାଇଁ ଚା ନେଇକି ଆସିଛି, ପିଇଦିଅ।
ଆଜି ବହୁତ ଦିନ ପରେ ତମ ହାତର ଚା ପିଇବାକୁ ମିଳୁଛି।
ମୁଁ ତମ ପାଇଁ ଗରମ ପାଣି କରି ରଖିଦେଇଛି, ତମେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବା ପାଇଁ ଡାଇନିଂକୁ ଚାଲି ଆସିବ।
ସୁମି, କିଛି ସମୟ ପାଇଁ ରହିଯାଅ ନା, ଆମେ ଟିକେ ଏକାଠି ବସି ଗପସପ କରନ୍ତେ।
ମୋତେ ଜଳଖିଆ ବନେଇବାର ଅଛି।
ସୁମି, ଆମ ଭିତରେ କ'ଣ ଏତେ ଦୂରତା ବଢ଼ିଗଲାଣି ଯେ ତମେ 2 ମିନିଟ୍ ବି ମୋ ପାଖରେ ବସିପାରିବନି? କୁହ ସୁମି, ମୋ ପ୍ରଶ୍ନର ଉତ୍ତର ଦିଅ।
ଏ ଦୂରତା ତମେ ନିଜେ ସୃଷ୍ଟି କରିଛ ଅଭୟ। ତମେ ଯଦି ଚାହିଁଥାନ୍ତ ତାହେଲେ ସବୁ କିଛି ଠିକ୍ ହେଇପାରିଥାନ୍ତା। ହେଲେ ପ୍ରୋବ୍ଲେମଟା ହେଲା ତମକୁ ନିଜ ଛଡ଼ା ଆଉ କିଛି ବି ଦେଖାଯାଏନି, ଏମିତିକି ମୁଁ ବି ନୁହେଁ। ବଡ଼ ମା ଆମ ରୁମକୁ କେତେ ସୁନ୍ଦର କରିକି ସଜେଇଛନ୍ତି। ସାତ୍ୱିକ, କୋଉଠି ହଜିଗଲ ତମେ? କ'ଣ ଦେଖୁଛ?
ମୁଁ ଆମ ରୁମ୍କୁ ଦେଖୁଛି। କାହିଁ କେତେ ଦିନ ପରେ ତମେ ଆଉ ମୁଁ ଏକାଠି ଅଛେ।